ବଙ୍କା ଅଛି କିରେ?
ଟିକେ ହାଲକା ବଙ୍କା ଅଛି।
ନା।
ତ ଆମେ ଏବେ ଯାଉଛୁ। ଭାଇ, ଗୋଟେ ଭଲ କେକ୍ଟା ଦେଖ।
ସିଂହର ବସା, ତୁ ହିଁ ତୁ ହିଁ ବାଦଶାହ ତୁ ହିଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତି। ତ ଟାଇମ୍ ଆଜି ପାଖାପାଖି ଆସିକି ହେଲାଣି 9:30 ପ୍ଲସ୍ ହେଲାଣି ଟାଇମ୍। ତ ଜଷ୍ଟ ଏବେ ମୁଁ ଉଠିଲି। କାଲି ରାତିରେ ମାନେ ଶୋଇବା ଟିକେ ଡେରି ହେଇଯାଇଥିଲା। ଏମିତିରେ ମୁଁ ଶୋଇବା ବି ଡେରି ହୁଏ। ତ କାଲି ରାତିରେ ମାନେ ଏତେ ଏକ୍ସାଇଟେଡ଼୍ ହେଇଥିଲି, ଏତେ ଏକ୍ସାଇଟେଡ଼୍ ହେଇଥିଲି, ମାନେ ଏଇ ବ୍ଲଗ୍ କରିବା ପାଇଁ ଏତେ ଏକ୍ସାଇଟେଡ଼୍ ହେଇଥିଲି ଯେ ଟିକେ ଡେରି, ମାନେ କ'ଣ କରିବି, କେମିତି କ'ଣ କହିବି, ମାନେ ସବୁ ଭାବି ଭାବି ଶୋଇଲା ବେଳକୁ ରାତିରେ, ମାନେ କହନ୍ତି ନା, ସ୍ୱପ୍ନ ବଡ଼ ଥିଲେ ରାତି ନିଦ ବି ଟିକେ ବଡ଼ ହେବ। ତ ସେଇ ଅବସ୍ଥା ମୋର କାଲି ରାତିରେ ହେଲା। ତ ସକାଳେ ବି ଆଜି ଟିକେ ଡେରିରେ ଉଠିଲି। ଜଷ୍ଟ ଏବେ ଏବେ ଏଇ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏମିତିରେ ବି ମୁଁ ରାତି ନିହାତି ଭାବରେ 1 ନ ବାଜିଲେ ମୋ ନିଦ ହୁଏନି। MB ରଖିଥିବି, ନହେଲେ ବାବାଙ୍କ ଫୋନ୍ ଆଣି MB ଦେଖି ମୁଁ ଦେଖିବି ଫୋନ୍ଟା। ଯାହାହେଲେ ବି କିଛି ଏଡ଼ିଟିଂ ଫେଡ଼ିଟିଂ ବଗେରା, ଏଣ୍ଟେନ୍ ବଗେରା କିଛି କରେ, ତ ନିଦ ହୁଏ ନା କିଛି ହେଲା। ତାପରେ ବି ମୋ କାଲି ରାତି ଏ କଥା ଇଏ ହେଇକି ମୁଁ ଆହୁରି ଡେରିରେ ଶୋଇଲି, ସକାଳେ ବି ଡେରିରେ ଉଠିଲି। ତ ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ହେଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିଦେବ। ଆଉ ହଁ, କମେଣ୍ଟ ଏବେ କରିବନି, ଲାଷ୍ଟକୁ କମେଣ୍ଟ କରିବ ଭିଡ଼ିଓଟି ଭଲ ହେଇଛି, ଖରାପ ହେଇଛି। ନା, ଗୋଟେ ଆମ ଗାଁର ଗୋଟେ ବଡ଼ ଭାଇ, ମାନେ ଭଲ, ତାଙ୍କ କଥାବାର୍ତ୍ତା ବଢ଼ିଆ, ମାନେ ମୋତେ ବହୁତ ସେ ଭଲ ଲାଗନ୍ତି ସେ ଭାଇ। ମୋତେ ଏବେ ଜଷ୍ଟ କଲ୍ କରିଥିଲେ, କହିଲେ, "ଆଉ ପିଙ୍କୁ, ତୁ କ'ଣ କରୁଛୁ?" ମୁଁ କହିଲି, "ଯାହା ଘରେ ଅଛି, ଆଉ କ'ଣ କରିବି?" କହିଲେ, "ଆଉ ଭାଉଜଙ୍କ ବାର୍ଥଡ଼େ ଆଜି, ଆଉ ସନ୍ଧ୍ୟାବେଳକୁ ଯାଇକି ଟିକେ କେକ୍ ଫେକ୍ ଆଣି ସେଲିବ୍ରେଟ୍ କରିଦେବ, ଗାଁ ପିଲାମାନେ, ଆମ ଗାଁ ମାନେ କ୍ଲବ୍ ପିଲାମାନେ ଯେତିକି ଅଛନ୍ତି ସେଲିବ୍ରେଟ୍ କରିଦେବ।" ତ ମୁଁ କହିଲି, "ହଁ, 4ଟା ବେଳକୁ ଯାଇକି କରିଦେବା।" ଆଉ
ହ୍ୟାଣ୍ଡେଲ ବଙ୍କା ଅଛି କିରେ?
ଟିକେ ହାଲକା ବଙ୍କା ଅଛି।
ନା।
ହଁ।
ଆମ ଗାଁରେ ଗୋଟେ ବସିଛି ତ।
ତ ଏବେ ଆମେ ଯାଉଛୁ, ମାର୍କେଟ ଯାଉଛୁ। କେକ୍ କଥା କହିଥିଲେ ବାର୍ଥଡେ ସେଲିବ୍ରେସନ୍ କରିବାକୁ, କେକ୍ଟା ନେଇକି ଆସିଛୁ। ଫେସ୍ଟା ଦେଖେଇ ହେବ ନା, ପରେ ଦେଖିଦେବ ତମେ। ତାଙ୍କ ବ୍ରାଣ୍ଡ ଫେସ୍ଟା ଦେଖେଇ ହେବନି, ପରେ ଦେଖିବ। ଆଉ ଚାଲ ଯିବା ଏବେ। ତ ଆମେ ଏବେ ଯାଉଛୁ, ବାଟରେ ଯାଉଛୁ, ଦୋକାନ ଆଉ ଟିକେ ଅଳ୍ପ ବାଟ ରହିଲା। ତାହେଲେ ଦୋକାନ ପହଞ୍ଚି କେକ୍ ଫେକ୍ ଦେଖିବେ। ଆଉ ତ ଫାଇନାଲି ଆମେ ଦୋକାନ ଆସି ପହଞ୍ଚିଗଲୁ। ଭାଇ, ଗୋଟେ ଭଲ କେକ୍ଟା ଦେଖାଅ। ଫାଷ୍ଟ ଚକୋଲେଟ୍ ବାଲା ଗୋଟେ ଦେଖେଇବା। ଆଉ ଚକୋଲେଟ୍ ବାଲା ସେଇଟା ଖୋଲିଲୁ, ଖୋଲିଲୁ ସେଇଟା। ଏମିତି ଚକୋଲେଟ୍ ବାଲା। ଆଉ କିଛି ନାହିଁ, ଦେଖେଇଲୁ। ସେ ରେଡ଼୍ କଲର୍ଟା ଭଲ ଲାଗୁନି, ସେ ଚକୋଲେଟ୍ ବାଲା ଦେଖେଇ। ବାସ୍ ବାସ୍, ଏଇଟା ନେଇଯିବା। ଆଉ ଏଇ ଚକୋଲେଟ୍ଟା ନେଇଯିବା। ଆଉ କ'ଣଟା? ହଁ, ସେଇଟା ପ୍ୟାକିଂ କରିଦିଅ। ଆଉ ସ୍ପ୍ରେ ବଗେରା, ସ୍ମୋକ୍ ଫୋକ୍ ସବୁ ଦେଇଦିଅ। ଫଟାଫଟି ସବୁ, ଆମର ଯେଉଁ ବାର୍ଥଡ଼େରେ ଫଟାଫଟି କରନ୍ତି, ତାକୁ ସବୁ ଦେଇଦିଅ। ବାସ୍, ଚାଲ ଯିବା। କାଲି ରାତିରେ ଭିଡ଼ିଓଟା ମାନେ ସୁଟ୍ କରିପାରିଲି ନା, ଫୋନ୍ର ଚାର୍ଜ ବି ନଥିଲା। କାଲି ଯେଉଁ ବାର୍ଥଡ଼େ ସେଲିବ୍ରେସନ୍ଟା ହେଲା ବାବୁନା ଭାଉଜର। କ'ଣ କରିବା ଭାଇ, ବହୁତ ଟାୟାର୍ଡ଼ ହେଇଥିଲି ଜାଣିଛ, ମାନେ ରାତିରୁ ବହୁତ ଟାୟାର୍ଡ଼ ହେଇଥିଲି, ଭିଡ଼ିଓ ବି ଆଉ ସୁଟ୍ କରିପାରିଲି ନା। ଏବେ ଯାଉଛି, ଏବେ ଚଗୁଲ ଭାଇ ଗାଡ଼ି ଏବେ ଜଷ୍ଟ ନେଇକି ଆଇଛି। ନନ୍ଦୁ ତ ମୋତେ ଜାଣିନା, ତମେ ଆଜି ମିଟ୍ କରେଇଦେବି ନନ୍ଦୁକୁ। ଆଜି ସେ ଆସୁଛି, ଭଦ୍ରକରୁ ଆସିଛି, ତାକୁ ଯାଇକି ଟିକେ ନେଇକି ଆସିବା। ମୋତେ ଫୋନ୍ କଲା, କହିଲା, "ଆଉ ଭାଇ, କେଉଁଠି ଅଛୁ?" ମୁଁ କହିଲି, "ଘରେ ଅଛି।" କହିଲା, "ଗାଡ଼ି ଟିକେ ନେଇକି ଆସିବୁ, ମୋ ଗାଡ଼ିଟା ନେଇକି ଆସିବୁ, ମୋତେ ଭଦ୍ରକରୁ ବସ୍ ପାଖରୁ ନେଇଯିବ।" ଆଉ ହଉ, ମୁଁ ଯାଏ। ମାନେ ବହୁତ ଟାୟାର୍ଡ଼ ହେଲେ ଖରା ଗରମକୁ କୁହନା କୁହନା। ହଉ, ମୁଁ ଯାଇକି ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧି ପକାଏ, ତାପରେ ବାହାରିକି ଆସିକି ତା ଗାଡ଼ିଟା କାଢ଼ିକି ଭିଡ଼ିଓ। ତ ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି। ତ କାଲି ରାତିଠୁ ବହୁତ ଟାୟାର୍ଡ଼ ଲାଗୁଛି, ରେଷ୍ଟ ବି ଟିକେ ନେଇନି ମୁଁ। ଜଷ୍ଟ ଏବେ ଏବେ ଆସିକି 3ଟା ବାଜିଲାଣି, ଖାଇକି ଟିକେ ବସିଛି। ତ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ତା ସହ ମିଟଅପ୍, ନନ୍ଦୁ ସହ ମିଟଅପ୍ କରିବା ପାଇଁ ତ ମୁଁ କହିଥିଲି, କିନ୍ତୁ ଗାଡ଼ିରେ ସ୍ପିଡ଼୍ ଥିଲା, ସାଉଣ୍ଡ ବି ପବନ ହେଉଛି, କିଛି ବି ଶୁଭୁନଥିବ, ତ ମୁଁ ଯାହା କଥା ହେଉଥିଲି କିଛି ବି ଶୁଭୁନଥିବ। ତ ପରେ କେତେବେଳେ ତା ସହ ଗୋଟେ ଭିଡ଼ିଓ ବ୍ଲଗ୍ ନେଇ ଆସିବା କରିବା। ଆଉ ଭିଡ଼ିଓକୁ ଯେତେ ପାରୁଛ ସେୟାର କର ଭାଇ, ତୁମମାନଙ୍କ ସପୋର୍ଟ ହେଲେ।
ଭାଇ, ବହୁତ ଉପରକୁ ଯିବି। ଏଇଟା ମୋ ଫାଷ୍ଟ ବ୍ଲଗ୍ଟା, ବହୁତ ମିଷ୍ଟେକ୍ ଆସିଛି, ଛୋଟ ଛୋଟକାଟିଆ ବହୁତ ମିଷ୍ଟେକ୍ ଆସିଛି। ଟିକେ କୋଅପରେଟ୍ କରିଦିଅ ଭାଇ। ୟା ପରେ ଯେଉଁ ଭିଡ଼ିଓଟା ଆସିବ ପୁରା ବୋବାଲ, ଅପେକ୍ଷା କଥା। ପରେ ଯେଉଁ ବ୍ଲଗ୍ଟା ଆସିବ ପୁରା ଡିସେଣ୍ଟ ବ୍ଲଗ୍ଟା ଆସିବ, କିଛି ଟେନସନ୍ ନାହିଁ। ଏଇ ବ୍ଲଗ୍ଟା ଯଦି ତୁମକୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ। ତ କମେଣ୍ଟ କରି କହିବ ଭିଡ଼ିଓଟି କେମିତି ଲାଗିଲା, ଆଉ କେଉଁଠି ବି ମିଷ୍ଟେକ୍ ରହିଲା ବି କହିବ, କାହିଁକିନା ମୁଁ ବି ଜାଣିପାରୁନି କେଉଁଠି ମିଷ୍ଟେକ୍ ରହୁଛି ମୋର। ତ ଯେଉଁଠି ବି ମିଷ୍ଟେକ୍ ରହୁଛି ମୋତେ କହିବ। ଆଉ ଥରେ ଯେଉଁ ବ୍ଲଗ୍ ଆସିବ, ମାନେ ନେକ୍ସଟ ବ୍ଲଗ୍ ବେଳକୁ ମୁଁ ତାକୁ ସୁଧାରି ଦେବି। ତ ଭିଡ଼ିଓକୁ ଏଇଠି ରଖୁଛି। दुआ में याद रखना। जय हिंद।